କର୍ଣ୍ଣିକା ନିକଟକୁ ଯିବା ପାଇଁ ଧ୍ୱଜାବନ୍ଧା ସେବକ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ଦଧିନଉତିରୁ ତାଙ୍କର ଯାତ୍ରା ହୁଏ କର୍ଣ୍ଣିକା ନୀଳଚକ୍ରର ଶୀର୍ଷ ଭାଗକୁ। ପ୍ରତିଦିନ ସେ ସ୍ଥାନକୁ ଗଲେ ହିଁ ସେ ସେବା କରିବେ, ସେ ସ୍ଥାନକୁ ଗଲେ ହିଁ ଜଗତବାସୀଙ୍କର ମଙ୍ଗଳ କାମନା କରି ପ୍ରଭୁଙ୍କର ପଦାରବିନ୍ଦରେ ନିଜକୁ ସମର୍ପି ଦେବେ। ଯେଉଁ ସ୍ଥାନକୁ ଗଲେ ଆପେ ଆପେ ପ୍ରଭୁଙ୍କର ହେବା ପାଇଁ ଭାବନା ଜାଗ୍ରତ ହୁଏ ମନ ଭିତରେ। କର୍ଣ୍ଣିକା ଉପରେ ଠିଆ ହେଇ ପ୍ରଣାମଟିଏ କରୁଛନ୍ତି, ଦଣ୍ଡ ପ୍ରଣାମ, ଦଣ୍ଡକୁ ସ୍ପର୍ଶ କରିଛନ୍ତି, ବ୍ରହ୍ମଦଣ୍ଡକୁ ପ୍ରଣାମ କରି ଉର୍ଦ୍ଧ୍ୱ ବାହୁରେ ସେ ପ୍ରଭୁଙ୍କର ପତିତପାବନ ବାନା ତଳେ ସମର୍ପି ଯାଉଛନ୍ତି। ଏପଟେ ଭକ୍ତମାନଙ୍କର ଦେଖୁଛନ୍ତି ଜଣେ ଭକ୍ତ ଏଭଳି ଭାବରେ ଭକ୍ତ ଇଏ କ'ଣ ନା ଏ ଚାଲିବା ପାଇଁ ଅସମର୍ଥ। ଯେଉଁ କୁହାଯାଏ ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ସମସ୍ତେ ଆମେ କହିଛେ ସକଳ ପ୍ରାଣୀ ହେଉଛନ୍ତି, ସମସ୍ତ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ଜଗନ୍ନାଥ। ଜଣେ ଯେତେବେଳେ ଚାଲିବା ପାଇଁ ଅସମର୍ଥ ହୁଏ, ମନବଳ ମନର ଇଚ୍ଛା ଥାଏ ପ୍ରଭୁଙ୍କୁ ଦର୍ଶନ କରିବାକୁ, ପ୍ରଭୁ କାହା ମାଧ୍ୟମରେ ତାକୁ ନେଇ ଆସନ୍ତି ଦର୍ଶନ ଟିକେ ଦେବା ପାଇଁ। ସେଇ ଦୃଶ୍ୟ ଟିକେ ଆମେ ଦେଖୁଥିଲେ, ଜଣେ ଜଣକୁ ସାହାଯ୍ୟ କରୁଛନ୍ତି, ନେଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। ଏପଟେ କିନ୍ତୁ ସେଇ ଧ୍ୱଜାବନ୍ଧା ଦର୍ଶନର ସମୟକୁ ଯେତେବେଳେ ଆମେ ଦେଖିଥାଉ, ଏ ସମୟ ଭିତରେ ଆମେ କର୍ଣ୍ଣିକା ନିକଟରେ କେତେବେଳେ ପତିତପାବନ ବାନା ପରିବର୍ତ୍ତନ ହେବ, ସେ ସମୟକୁ ଆମେ ଆଖି ଉପରେ ବା ଚିନ୍ତା ଭିତରେ ରଖିଥାଉ। ବର୍ତ୍ତମାନ ସେଇ ପରିବେଶ ଭକ୍ତଙ୍କର ପ୍ରଭୁଙ୍କର ନାମକୁ ଉଚ୍ଚାରଣ, ନାମ ବ୍ରହ୍ମ ସହିତ ତାଙ୍କର ଯେଉଁ ଦର୍ଶନର ଭାବକୁ ଆହୁରି ସେ ନୀଳଚକ୍ରକୁ ଦର୍ଶନ କରୁଛନ୍ତି। ସମସ୍ତଙ୍କ ତୁଣ୍ଡରେ ସର୍ବଦେବ ସ୍ୱରୂପ, ସର୍ବଦେବ ସ୍ୱରୂପକୁ ସେ ଦେଖୁଛି। ସର୍ବଦେବ ସ୍ୱରୂପ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ସମସ୍ତ ଦେବତାଙ୍କର ଦର୍ଶନର ପୁଣ୍ୟତା ମିଳିଥାଏ। ଆଜି ସମସ୍ତଙ୍କର ସମର୍ପିତ ଭାବ ଆସେ ପତିତପାବନ ବାନା ଦର୍ଶନ କରିଦେଲେ, ସେ ବାନାର ଦର୍ଶନ କରୁଛନ୍ତି। କୁହାଗଲା ସିଏ ହେଉଛନ୍ତି କିଏ? ପ୍ରଭୁ ଜଗନ୍ନାଥ ହେଉଛନ୍ତି କିଏ ନା ସମସ୍ତ ରୂପର ଆକୃଷ୍ଟେ। ସେ ଅରୂପ ସ୍ୱରୂପ ଦେବରୂପ ବିଶ୍ୱରୂପ ସର୍ବରୂପ। ଯେଉଁ ରୂପକୁ ଯିଏ ଯେଉଁ ଭାବରେ ଡାକେ, ଚିନ୍ତା କରେ, ସେ ରୂପରେ ସେ ପ୍ରଭୁ ଦର୍ଶନ ଦେଇଥାନ୍ତି। ସେ ଅରୂପ, ସେ ସ୍ୱରୂପ, ସେ ଏକ, ସେ ଅନେକ, ସେ ଅମୂର୍ତ୍ତ, ସେ ବିଶ୍ୱମୂର୍ତ୍ତି ନା ନାଇଁ? ସମସ୍ତଙ୍କ ମଧ୍ୟରେ ତାଙ୍କରି ସତ୍ତାକୁ ଉପଲବ୍ଧି କରି ଜୀବନଯାତ୍ରା ନିର୍ବାହ କରିବା ପାଇଁ ସମସ୍ତଙ୍କର ଜନ୍ମ। ଯେଉଁ ବଡ଼ଦାଣ୍ଡରେ ଦେଖୁଛନ୍ତି ଆପଣ, ସମସ୍ତଙ୍କ ଭିତରେ ସେ ଅଛନ୍ତି, ଯେତେ ଭକ୍ତ ଅଛନ୍ତି। ଲାଲି ରଙ୍ଗର ପତାକାଟିଏ ଆଜି ମହାପ୍ରଭୁ ଆଦେଶ ପ୍ରଦାନ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଲାଲି ରଙ୍ଗର ପତାକାଟିଏ ଯେତେବେଳେ ବ୍ରହ୍ମଦଣ୍ଡ ଅକ୍ଷୟ ଦଣ୍ଡରେ ବନ୍ଧା ଚାଲିଛି ବର୍ତ୍ତମାନ ଧ୍ୱଜା ବନ୍ଧା, ସେଇ ଧ୍ୱଜା ବନ୍ଧା ହିଁ ଦର୍ଶନ ଆମେ କରୁଛୁ, ଧ୍ୱଜାବନ୍ଧାକୁ ଦର୍ଶନ କରୁଛୁ, ଅନୁଭବ କରୁଛୁ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। କାରଣ ସର୍ବ ମଧ୍ୟରେ ତାଙ୍କରି ସତ୍ତାକୁ ଉପଲବ୍ଧ କରି ଜୀବନର ଯାତ୍ରା ନିର୍ବାହ କରିବା ପାଇଁ ସମସ୍ତଙ୍କର ଜନ୍ମ। ସମସ୍ତେ ଜଗତକୁ ନେଇ ବ୍ୟସ୍ତ, ସମସ୍ତେ ବହିର୍ମୁଖ, ସମସ୍ତେ ତଟସ୍ଥ ହୋଇ ଚାହିଁ ବସିଛନ୍ତି, ସେଇ ପ୍ରଭୁଙ୍କର ସେବାକୁ ଦର୍ଶନ କରୁଛନ୍ତି। ତଟସ୍ଥ ହୋଇ ଚାହିଁଛନ୍ତି, ତୁଣ୍ଡରେ ପ୍ରଭୁଙ୍କର ନାମ ଧରିଛନ୍ତି।
ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ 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 ଜୟ, ଜଗନ୍ନାଥ, ହରି ବୋଲ।
ଚକ୍ର ଦର୍ଶନ, ନୀଳଚକ୍ରରେ ପତିତପାବନ ବାନା ବାନ୍ଧିବାର ଦର୍ଶନ। ଇଏ ନୀଳଚକ୍ର ଏ କ୍ଷେତ୍ରକୁ ମଧ୍ୟ ବୈଷ୍ଣବମାନେ କହନ୍ତି ବୈଷ୍ଣବୀ ଚକ୍ର କ୍ଷେତ୍ର। ଏ କ୍ଷେତ୍ର ହେଉଛି ବୈଷ୍ଣବୀ ଚକ୍ର କ୍ଷେତ୍ର। ବୈଷ୍ଣବାଗ୍ନିରେ ବିଗ୍ରହଙ୍କର ସମସ୍ତ ପୂଜାବିଧି ହୋଇଥାଏ। ତେଣୁ ଯେଉଁମାନେ ଆସିଥାନ୍ତି, ଅନେକ ଧର୍ମାବଲମ୍ବୀମାନେ ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି। ଯେତେବେଳେ ଅନେକ ଧର୍ମାବଲମ୍ବୀମାନେ ଆସନ୍ତି, ଏ କ୍ଷେତ୍ରକୁ ଆସନ୍ତି, ଯେଉଁ ସମ୍ପ୍ରଦାୟରେ ଯିଏ ହଉ, କାରଣ ସର୍ବସମ୍ପ୍ରଦାୟର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସର୍ବସମ୍ପ୍ରଦାୟର ଦେବତା ବୋଲି କୁହାଯାଏ।
ଯେ କେହି ସମ୍ପ୍ରଦାୟ ଆସୁ, ପ୍ରଭୁଙ୍କ ଠାରେ ତାଙ୍କର ଇଷ୍ଟ, ତାଙ୍କର ଶ୍ରେଷ୍ଠକୁ ସିଏ ଅନୁଭବ କରି।